ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା, ସେଟା ହେଲା ଚିଙ୍ଗୁଡ଼ିର ବରା। ଆଉ ଗୋଟେ ଛୋଟ ଚିଙ୍ଗୁଡ଼ିରେ ବନେଇଲେ ନା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଫାଷ୍ଟ ଚିଙ୍ଗୁଡ଼ିକୁ କ୍ଲିନ୍ କରିଦେବା। ତା ସହିତ ହଳଦୀ ଲୁଣ ଦେଇକି ସୋରିଷ ତେଲରେ ଭଲସେ ଭାଜିଦେବା। ତାପରେ ମୁଁ ଚିଙ୍ଗୁଡ଼ି ବରା ପାଇଁ ନଡ଼ିଆର କୋରା କିଛି ନେଇଥିଲି, ଆଉ ପିଆଜକୁ ବି ଚୁନ ଚୁନ କରି କାଟି ଦେଇଥିଲି, କଞ୍ଚା ଲଙ୍କାକୁ ବି ଚୁନ ଚୁନ କରି କାଟି ଦେଇଥିଲି। ତାପରେ ଅଦା ରସୁଣର ଛେଚା ନେଇଯିବା ଆଉ ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟି ଦେଇଥିଲି। ତାପରେ 2-3 ସ୍ପୁନ୍ ନେଇଯିବା ଚାଉଳର ଗୁଣ୍ଡ, ଗୋଟେ ଛୋଟ ସିଝା ଆଳୁ ନେଇଯିବା, ଆଉ ଗୋଟେ ସ୍ପୁନ୍ ନେଇଯିବା ବେସନ। ମୋ ପାଖରେ ବେସନ ବ୍ୟାଟର ଥିଲା, ମୁଁ ନେଇଗଲି। ଆପଣ ଚାହିଁଲେ ବେସନର ଗୁଣ୍ଡ ଗୋଟେ ସ୍ପୁନ୍ ନେଇଯିବେ। ଆଉ ଭଜା ଚିଙ୍ଗୁଡ଼ି ଦେଇଦେବା, ତାକୁ ହାତରେ ଟିକେ ଭଲସେ ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଯିବା। ତାପରେ ହଳଦୀ ଗୁଣ୍ଡ ଟିକେ ନେଇଯିବା, ଲଙ୍କା ଗୁଣ୍ଡ ନେଇଯିବା, ଚିକେନ ମସଲା ନେଇଯିବା, ଜିରା ଗୁଣ୍ଡ ଦେଇକି ତାକୁ ହାତରେ ଆଉ ଟିକେ ଭଲସେ ମିକ୍ସ କରିବା। ତାପରେ ତାୱାରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ ବରା ସେପ୍ର କରିକି ତାକୁ ଭଲସେ ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ, ଆମର ବରାଟି ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଥରଟେ ଆପଣମାନେ ଏମିତି ଟ୍ରାଏ କରିକି ଖାଆନ୍ତୁ, ପୁରା ଫେଭରେଟ୍ ହେଇଯିବ। ଆମମାନଙ୍କୁ ତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।